Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ଯେଉଁ ପରୀକ୍ଷାରେ ଉତ୍ତର ନ ଆସିଲେ କ'ଣ କରିବେ। ଓକେ, ଉତ୍ତର କରିବା ଟିପ୍ସ ଜାଣନ୍ତୁ। ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷାରେ ତୁମମାନଙ୍କୁ ଯଦି ଉତ୍ତର ନ ଆସିବ, ତାହେଲେ ତୁମମାନେ କ'ଣ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ ରହିଛି। ସବୁ ପ୍ରକାର ଲଙ୍ଗ୍ କୋଶ୍ଚିନ୍ ହେଉ କିମ୍ବା ସର୍ଟ କୋଶ୍ଚିନ୍ ହେଉ, ଓକେ, ଲଙ୍ଗ୍ କୋଶ୍ଚିନ୍ ହେଉ କିମ୍ବା ସର୍ଟ କୋଶ୍ଚିନ୍ ହେଉ, ସବୁ ପ୍ରକାର ଟିପ୍ସ ରହିଛି। ସେମାନେ ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇ ବୁଝିପାରିବ ଯେ କ'ଣ ସେ ଟିପ୍ସ ଗୁଡ଼ାକ ରହିଛି। ଓକେ, ତା ସହିତ ଗୋଟେ ଲାଇକ୍ ସହିତ ମଧ୍ୟ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଓକେ, ତ ଦେଖ, ପ୍ରଥମ ହେଲା ପରୀକ୍ଷାରେ ଉତ୍ତର ନ ଆସିଲେ କ'ଣ କରିବେ ନା ପ୍ରଥମେ ଆମେ କ'ଣ ଦେଖିବା ପ୍ରଥମ ଟିପ୍ସରେ ନା କୌଣସି ଏକ ପ୍ରଶ୍ନରେ ଅଧିକ ଭାବିବ ନାହିଁ। ଯାହା ବି କୋଶ୍ଚିନ୍ ଆସୁନା କାହିଁକି, ତମେ ସେହି କୋଶ୍ଚିନ୍କୁ ଅଧିକ ସମୟ ଭାବିବ ନାହିଁ। ତମମାନଙ୍କ ପାଖରେ 1 ହାୱାର କିମ୍ବା 2 ହାୱାର ଦେଇଥିବ। ଓକେ, 100 ମାର୍କର ଏକ୍ଜାମ୍ ପାଇଁ 1 ହାୱାର ହେଉ କିମ୍ବା 2 ହାୱାର ଦେଇଥିବ। ସେହି 2 ହାୱାର ଭିତରେ ତମମାନଙ୍କୁ କ'ଣ ପଡ଼ିବ, ମାନେ 2 ଘଣ୍ଟା ସମୟ ମଧ୍ୟରେ ତମମାନଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରି ଲେଖିବାକୁ ପଡ଼ିବ। ଓକେ, ତମେ ଯଦି ଗୋଟିଏ କୋଶ୍ଚିନ୍ରେ ତମେ ଟାଇମ୍ ନେଇଯାଉଛ, ତାହେଲେ କ'ଣ ହେବ ନା ଅନ୍ୟ କିଛି କୋଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ଟାଇମ୍ ସରିଯାଇଥିବ, ତମେମାନେ ଛାଡ଼ିକି ପଳେଇ ଆସିବ। ଓକେ, ସେଥିପାଇଁ କୌଣସି ମଧ୍ୟ କୋଶ୍ଚିନ୍ ମାନେ କୋଶ୍ଚିନ୍ରେ ଟାଇମ୍ ନେବ ନାହିଁ। ସେକେଣ୍ଡ ଟିପ୍ସ କ'ଣ ଅଛି ନା ତାକୁ ଛାଡ଼ି ଅନ୍ୟ ପ୍ରଶ୍ନ କରିବେ। ଯେଉଁଟା ତୁମକୁ କୋଶ୍ଚିନ୍ ଆନ୍ସର୍ ଜଣା ନାହିଁ, ସେଇଟା ତୁମେମାନେ ଅଧିକ ଭାବିବାକୁ କିଛି ଦରକାର ନାହିଁ। ତା ଛଡ଼ା ଅନ୍ୟ ଯାହା କୋଶ୍ଚିନ୍ ଅଛି, ତାକୁ ମଧ୍ୟ ସଲ୍ଭ କରିବେ। ଓକେ, ଥାର୍ଡ଼ ନମ୍ବର ଟିପ୍ସ କ'ଣ ନା ଶେଷରେ ସେହି ପ୍ରଶ୍ନକୁ କରିବେ। ଯେଉଁ ପ୍ରଶ୍ନଟିକୁ ତୁମେ ଅଧିକ ସମୟ ଭାବିକିରି ଛାଡ଼ି ଦେଇଥିଲ, ସେହି ପ୍ରଶ୍ନକୁ ଶେଷରେ କରିବ, ଯଦି ସବୁ କୋଶ୍ଚିନ୍ ଆନ୍ସର୍ ସରିଯାଉଛି। ଓକେ, ତ ଫୋର୍ଥ ନମ୍ବର ଟିପ୍ସ କ'ଣ ନା ଫୋର୍ଥ ନମ୍ବର ଟିପ୍ସ ହେଉଛି କୌଣସି ପ୍ରଶ୍ନ ଛାଡ଼ିବେ ନାହିଁ। ଯାହା ବି କୋଶ୍ଚିନ୍ ଥାଉ ନା କାହିଁକି, ସେ କ'ଣ ସେ ତୁମକୁ ଆସୁଥାଉ, ଉତ୍ତର ଆସୁଥାଉ କି ନ ଆସୁଥାଉ, ତାକୁ ମଧ୍ୟ ଛାଡ଼ିବାକୁ ହେବ ନାହିଁ। ସେ ଯେଉଁ କୋଶ୍ଚିନ୍ ଯାହା ପଚାରିଥିବ, ତାକୁ ରିଲେଟେଡ଼ କରିକି ଆନ୍ସର୍ ଲେଖିବାକୁ ତୁମମାନଙ୍କୁ ପଡ଼ିବ। ଓକେ, ଯେଉଁଟାକି ତୁମମାନଙ୍କୁ ଶେଷରେ ଛାଡ଼ିଥିବ, ଶେଷରେ ତୁମେ ଭାବି ଭାବି ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ଫାଇଭ୍ ନମ୍ବର ଟିପ୍ସ କ'ଣ ଗଲା ନା ଫାଇଭ୍ ନମ୍ବର ଟିପ୍ସ କହିଲା ନ ଆସିଲେ ବି ଲେଖିବାକୁ ଚେଷ୍ଟା କରିବେ। କହିଲେ କ'ଣ, ତୁମକୁ ଆସୁ କିମ୍ବା ନ ଆସୁ, ସେ କୋଶ୍ଚିନ୍କୁ ରିଲେଟେଡ଼ କରିକି ଆନ୍ସର୍ ଗୁଡ଼ାକ ଲେଖିବ। ଓକେ, ତ ଇଏ ଗଲା ତୁମମାନଙ୍କର ପରୀକ୍ଷାରେ ଉତ୍ତର ନ ଆସିଲେ କ'ଣ କରିବେ। ଯଦି ଏମସିକ୍ୟୁରେ ନ ଆସିଲେ, ଏମସିକ୍ୟୁର ଉତ୍ତର ନ ଆସିଲେ କ'ଣ କରିବେ, ସେ ପାଇଁ ଟିପ୍ସ ଦେଖିବା ତା ପାଇଁ। ଓକେ, ନା ଦେଖ, ପ୍ରଥମ ଟିପ୍ସ ହେଉଛି ହବନି, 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 ହବ। ଏ ଯେଉଁ ହବନି, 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 ହବ, ଇଏ କି ଟିପ୍ସ ତମମାନେ ଭାବୁଥିବ ନା ଦେଖ, ତମମାନେ ଦେଖିଥିବ option A, B, C, D, A, B, C, D, ଚାରୋଟି ଅପସନ୍ ଦେଉଛି ଆମମାନଙ୍କୁ ଏମସିକ୍ୟୁରେ। ଓକେ, ତ ଚାରୋଟି ଅପସନ୍ ମଧ୍ୟରୁ ଇଏ ମଧ୍ୟ ଦେଖିଲେ ଏ ଅପସନ୍ରେ କ'ଣ ତମମାନଙ୍କ ଆନ୍ସର୍ ନାହିଁ, ରଙ୍ଗ ଆନ୍ସର୍ ଅଛି, ତ ଇଏ ହେବନି। ବି ଆନ୍ସର୍ ମଧ୍ୟ ରଙ୍ଗ ଆନ୍ସର୍ ଅଛି, ଇଏ ମଧ୍ୟ ହେବନି। ତ ସି ନମ୍ବର ଆନ୍ସର୍ ମଧ୍ୟ ରଙ୍ଗ ଆନ୍ସର୍ ଅଛି, ଇଏ ମଧ୍ୟ ହେବନି। ତ ଲାଷ୍ଟକୁ ଆଉ କେଉଁ ଆନ୍ସର୍ ରହିଲା ନା ଡି ରହିଲା। ଇଏ କ'ଣ ହବ। ଓକେ, ଇଏ ତିନିଟା ହେବନି, ଏଇଟା ହେଉଛି ଡି ଆନ୍ସର୍ ହେବ। କୋଉଟା ନା ଡି, ତାକୁ ସିଲେକ୍ଟ କରି ମାରିବ। ଓକେ, ନେକ୍ସଟ ଟିପ୍ସ ଗଲା ସବୁଗୁଡ଼ିକ ଠିକ୍, କୌଣସିଟି ନୁହେଁ। ସବୁଗୁଡ଼ିକ ଠିକ୍, କୌଣସିଟି ନୁହେଁ, ଇଏ କି ଟିପ୍ସ ନା ଦେଖ, ପ୍ରଥମେ ତମର ପଚାରିଥିବ ଏ ହେଉଛି ବୈତରଣୀ ଦେଇଥିବ ଅପସନ୍ରେ, ବି ହେଉଛି ବ୍ରାହ୍ମଣୀ, ଓକେ, ସି ହେଉଛି ମହାନଦୀ ଏବଂ ଡି ହେଉଛି ଏଥିମଧ୍ୟରୁ କୌଣସିଟି ଠିକ୍, ସରି, କ'ଣ କହୁଛି ନା ସବୁଗୁଡ଼ାକ ଠିକ୍। ଏ ବ୍ରାହ୍ମଣୀ, ବୈତରଣୀ ଆଉ କ'ଣ ମହାନଦୀ, ଡିର ଅପସନ୍ ଦେଇଥିବ ସବୁଗୁଡ଼ାକ ଠିକ୍ କିମ୍ବା କୌଣସିଟି ନୁହେଁ, ଏମିତି ଦେଇକିରି ଅପସନ୍ ପଚାରୁଛି। ଓକେ, ତ ଦେଖ, ଏଇ ଯେଉଁ ଚାରୋଟି ଅପସନ୍ ଦେଲା, ଚାରୋଟି ଅପସନ୍ରେ ଦେଖିଥିବ ଅଧିକାଂଶ ଆମର ଡି ଅପସନ୍ଟି ଠିକ୍ ହେଉଥିବ। ଓକେ, ଯେଉଁଟାକି ସବୁଗୁଡ଼ାକ ଠିକ୍ କିମ୍ବା କୌଣସିଟି ନୁହେଁ, ଅଧିକାଂଶ ଆମର ଡି ଅପସନ୍ଟି ଠିକ୍ ହେଉଥିବ। ତାକୁ ସିଲେକ୍ଟ କରିକି ଡି ଅପସନ୍ରେ କ୍ଲିକ୍ କରିବ, ସରି, ଡି ଅପସନ୍ରେ କ'ଣ କରିବ ନା ଗୋଲ ବୁଲେଇବ। ନେକ୍ସଟ ହେଲା 3 ନମ୍ବର ଟିପ୍ସ କ'ଣ ନା ଦୁଇ କିମ୍ବା ତିନି ବିକଳ୍ପକୁ କରିବେ। ଦୁଇ କିମ୍ବା ଯଦି କିଛି ବି ଆସୁନଥିବ, ତାହେଲେ ଅଧିକାଂଶ ଦେଖିଥିବ ଆମର ବି ଅପସନ୍ରେ କିମ୍ବା ସି ଅପସନ୍ରେ ଅଧିକାଂଶ କ'ଣ ନା ଠିକ୍ ଥାଉଛି। ଓକେ, ସେଇ ଦୁଇ କିମ୍ବା ତିନିକୁ କରିବେ। ଓକେ, ସିଏ ଗଲା ଏମସିକ୍ୟୁ। ତାପରେ ଆସିଲା 2 ମାର୍କ କିମ୍ବା 3 ମାର୍କ ଟିପ୍ସ କ'ଣ ନା 2 ମାର୍କ କିମ୍ବା 3 ମାର୍କକୁ କୌଣସି ବି କୋଶ୍ଚିନ୍କୁ ଆନ୍ସର୍ ଛାଡ଼ିବେ ନାହିଁ, ସମସ୍ତ କୋଶ୍ଚିନ୍କୁ ଭାବିକରି ଲେଖିବେ। ଓକେ, ଇଏ ଗଲା 2 ମାର୍କ କିମ୍ବା 3 ମାର୍କ। ଲଙ୍ଗ କୋଶ୍ଚିନ୍ ତୁମର କ'ଣ ରହିଛି ନା ଦେଖ, ଲଙ୍ଗ କୋଶ୍ଚିନ୍ ହେଉଛି ପ୍ରଥମ କୋଶ୍ଚିନ୍ ଟିପ୍ସ ହେଉଛି ଭାବିକରି ଶବ୍ଦକୁ କେନ୍ଦ୍ର କରି ଲେଖିବେ। ଗୋଟିଏ ଗୋଟିଏ ଶବ୍ଦକୁ, ଯାହା କୋଶ୍ଚିନ୍ ପଚାରିଥିବ, ସେହି ଶବ୍ଦଟାକୁ ତୁମମାନଙ୍କୁ କେନ୍ଦ୍ର କରି ଲେଖିବାକୁ ପଡ଼ିବ। ଓକେ, ତାପରେ ସେକେଣ୍ଡ ଟିପ୍ସ ହେଉଛି ପାରାଗ୍ରାଫ ପରେ ପାରାଗ୍ରାଫ କରି ଲେଖିବେ। ଓକେ, ତୁମମାନେ ଯେଉଁ ପଏଣ୍ଟ ଦେଉଛ, 1 ନମ୍ବର ପଏଣ୍ଟ ସେ ବିଷୟରେ କିଛି ଲେଖିଦେଉଛ, 2 ନମ୍ବର ପଏଣ୍ଟ ତା ବିଷୟରେ କିଛି ଲେଖୁଛ। ଏସବୁ ପଏଣ୍ଟ ଦେଇ ନ ଲେଖିକିରି କ'ଣ କରିବ ନା ଏଇଠୁ ଗୋଟେ ଷ୍ଟାର୍ଟ ହେଲା ପାରାଗ୍ରାଫ, ଏଇଠି ଶେଷ ହେଲା। ଓକେ, ପୁଣି ଆଉ ଥରେ ଏଇଠୁ ପାରାଗ୍ରାଫ ଷ୍ଟାର୍ଟ କରିବ। ପଏଣ୍ଟ ଦେବାକୁ କିଛି ଦରକାର ନାହିଁ। ଓକେ, ପାରାଗ୍ରାଫ ଷ୍ଟାର୍ଟ କଲ, ଏଇଠି ପୁଣି ଶେଷ ହେଲା, ପୁଣି ଏଇଠୁ ଆଉ ଥରେ ପାରାଗ୍ରାଫ ଷ୍ଟାର୍ଟ କରିବ। ଏଇ ପ୍ରକାର ପାରାଗ୍ରାଫ ପରେ ପାରାଗ୍ରାଫ କରିକି ଲେଖିବ। ଇଏ ହେଉଛି ଲଙ୍ଗ କୋଶ୍ଚିନ୍। ଠିକ୍ ଅଛି। ତ କୋଶ୍ଚିନ୍ ଯେଉଁ ଆଉ ଗୋଟେ ଥାର୍ଡ଼ ନମ୍ବର ଟିପ୍ସ ରହିଲା କ'ଣ ନା ଅନାବନା କଥା ଲେଖିବେ ନାହିଁ। ଓକେ, ଏ ଯେଉଁ ମୁଁ କ୍ରିକେଟ ଖେଳିବାକୁ ଯାଇଥିଲି, ସେ କୋଶ୍ଚିନ୍ ଆଉ କ'ଣ ପଚାରିଥିବ ନା କ'ଣ ଯେ ଯାହା ବି କୋଶ୍ଚିନ୍ ପଚାରିଥିବ, ତୁମମାନେ କ'ଣ ମୁଁ ଆଜି କ୍ରିକେଟ ଖେଳିଥିଲି, ସେ କ୍ରିକେଟ ବିଷୟରେ ଲେଖିଦେବ, କି ମୁଁ ଆଜି ଏ ଫିଲ୍ମ ଦେଖିଥିଲି, ସେ ଫିଲ୍ମ ବିଷୟରେ ଲେଖିଦେବ। ଏ ଅନାବନା କଥା କିଛି ଲେଖିବ ନାହିଁ। ଯାହା ବି କୋଶ୍ଚିନ୍ ପଚାରିଛି, ତାକୁ ସିଲେକ୍ଟ ରିଲେଟେଡ଼ କରିକି କ'ଣ କିଛିଟା ଭାବି ଭାବିକିରି ଶବ୍ଦ ଗୁଡ଼ାକ ଲେଖିବ। ଓକେ, ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍ ଗଲା। ତ ପ୍ରଥମେ ଦେଖିଦେବା ଆଉ ଥରେ ପୁଣି ଫାଷ୍ଟରୁ କ'ଣ କହିଛି ନା ଉତ୍ତର ନ ଆସିଲେ କ'ଣ କରିବେ, ଟିପ୍ସ ଗୁଡ଼ାକ ଜାଣିବେ। ପରୀକ୍ଷାରେ ଉତ୍ତର ନ ଆସିଲେ କ'ଣ କରିବେ ନା ପ୍ରଥମ ଟିପ୍ସ ହେଉଛି କୌଣସି ଏକ ପ୍ରଶ୍ନରେ ଅଧିକ ଭାବିବେ ନାହିଁ। ଓକେ, ଯାହା ତୁମକୁ ଇଜି ଲାଗୁଛି ତାହାକୁ ପ୍ରଥମେ ଫାଷ୍ଟ ଲେଖିବାକୁ ପଡ଼ିବ। ସେକେଣ୍ଡ ହେଉଛି ତାକୁ ଛାଡ଼ିବେ ନାହିଁ, ଅନ୍ୟ ପ୍ରଶ୍ନ କରିବେ। ଓକେ, ତାକୁ ମଧ୍ୟ ଛାଡ଼ିକିରି, ସରି, ଯେଉଁ କୋଶ୍ଚିନ୍ଟାକୁ ଆନ୍ସର୍ ଆସୁନି ତାକୁ ଛାଡ଼ିକିରି ଅନ୍ୟ ପ୍ରଶ୍ନ ଗୁଡ଼ାକ କରିବେ। ଶେଷରେ ସେହି ପ୍ରଶ୍ନକୁ କରିବେ ଯେଉଁ କୋଶ୍ଚିନ୍ଟାକୁ ତୁମେମାନେ ଛାଡ଼ିଥିବ। ଆଉ କ'ଣ ନା କୌଣସି ପ୍ରଶ୍ନ ଛାଡ଼ିବ ନାହିଁ, ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଲେଖିବ। ନ ଆସିଲେ ବି ଲେଖିବାକୁ ତୁମମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଓକେ, ଯେଉଁ MCQ ନ ଆସିଲେ ଟିପ୍ସ ଗୁଡ଼ାକ କ'ଣ ନା ହେବନି, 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 ହେବ କ'ଣ ନା ଏ, ବି, ସି, ଡି ଚାରୋଟି ଅପସନ୍ ଥିବ। ତିନୋଟି ଅପସନ୍ ଯଦି ନ ହେଲା, ଗୋଟିଏ ଅପସନ୍ ତ ତୁମମାନଙ୍କର କରେକ୍ଟ ହେବ, ଇଏ ତ ଜାଣିଛ। ଓକେ, ଆଉ ଗୋଟେ ହେଲା ସବୁ ଗୁଡ଼ାକ ଠିକ୍, କୌଣସିଟି ନୁହେଁ। ଆଉ ଆମର ଅପସନ୍ ଡିରେ ପଚାରିଥିବ ଏ ବି ସି ଡି, ଏ ବି ସିରେ ତିନିଟା କ'ଣ ଆନ୍ସର୍ ଦେଇଥିବ ଏବଂ ଡିରେ ପଚାରିଥିବ ସବୁ ଗୁଡ଼ାକ ଠିକ୍ ହେବ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଜାଣିବ ଯେ ଅପସନ୍ ଡି ଅଧିକାଂଶ ରାଇଟ୍ ଆନ୍ସର୍। ଓକେ, ଟିପ୍ସ 3ରେ କ'ଣ ଅଛି ନା ଦୁଇ କିମ୍ବା ତିନି ବିକଳ୍ପକୁ କରିବେ। ଯଦି କିଛି ତୁମମାନଙ୍କୁ ବୁଝା ପଡ଼ୁନି, ତାହେଲେ ବି ଓ ସିର ଅପସନ୍ରେ ସବୁବେଳେ ଆମର ଦେଖିଥିବ କୋଶ୍ଚିନ୍ରେ ଆନ୍ସର୍ ଠିକ୍ ହେଉଛି। ଓକେ, 2 ମାର୍କ କିମ୍ବା 3 ମାର୍କକୁ ଅଧିକ ଭାବିବେ ନାହିଁ, ଲେଖିବାକୁ ଚେଷ୍ଟା କରିବେ। ଓକେ, ଲଙ୍ଗ କୋଶ୍ଚିନ୍ କ'ଣ ଭାବିକରି ଶବ୍ଦକୁ କେନ୍ଦ୍ର କରି ଲେଖିବେ, ପାରାଗ୍ରାଫ ୱାଇଜ୍ ଲେଖିବେ ଏବଂ ଅନାବନା କଥା କିଛି ମଧ୍ୟ ସେ ଭିତରେ ଲେଖିବେ ନାହିଁ। ଯାହା କୋଶ୍ଚିନ୍ ପଚାରିଛି ତାକୁ ମଧ୍ୟ ଭଲ ଭାବରେ ଲେଖିବେ। ଓକେ, ତ ଆମର ଯେଉଁ ଏହି ଥିଲା ଉତ୍ତର ନ ଆସିଲେ କ'ଣ କରିବେ, ତା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଓକେ, ତ thank you all.